ଆସିଥିଲି ଭୁବନେଶ୍ୱର ମାନେ ବ୍ୟାଙ୍କିଂ ସେକ୍ଟରରେ ପ୍ରାକ୍ଟିସ୍ ପାଇଁ, ଆଉ ମୋର ବିଲକୁଲ ବି ନଥିଲା ଟାର୍ଗେଟ୍ କି ମୁଁ ଇଣ୍ଡଷ୍ଟ୍ରିକୁ ଆସିବି। ମୁଁ ଯେହେତୁ ଏକାଡେମିକକୁ ବହୁତ ପ୍ରାୟୋରିଟି ଦେଉଥିଲି ଆଉ ମୋର ପୁରା 10th ଠୁ ନେଇକି +2, ଗ୍ରାଜୁଏସନ୍ ସବୁ କିଛି ହାୟର ଫାର୍ଷ୍ଟ କ୍ଲାସ୍ ଥିଲା। ଘରେ ଚାହୁଁଥିଲେ ମୁଁ ଜବ୍ କରିବି, ମୁଁ ବି ସେଇଟା ହିଁ ଚାହୁଁଥିଲି। ବଟ୍ ଆସିଲା ପରେ ଭୁବନେଶ୍ୱର ମୁଁ ଗୋଟେ ୱାର୍କସପ୍ ଜଏନ୍ କଲି, ଜଷ୍ଟ ମୋ ଖୁସି ପାଇଁ ଜଏନ୍ କରିଥିଲି ଆଣ୍ଡ ତାପରେ ସେଠି ୱିନ୍ ବି କଲି। ତାପରେ ଧୀରେ ଧୀରେ କିଛିଟା ଇଣ୍ଟରଭ୍ୟୁଜ୍ ହେଲା ଆଉ ସେତେବେଳେ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ପଳେଇ ଆସିଲି, ମୋତେ କ୍ୟାମେରା ପ୍ରତି ଗୋଟେ ଭଲ ପାଇବା ଷ୍ଟାର୍ଟ ହେଇଗଲା। ତ ମୁଁ ଭାବିଲି କି ନାଇଁ, ଯଦି ମୁଁ କିଛି ଗୋଟେ କଲେ ଲୋକ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ କ୍ୟାମେରାରେ ଦିଶୁଛି, ଦେନ୍ ଏଇ କାମଟାକୁ ଯଦି ମୁଁ ଆଉ ଟିକେ ଆଗକୁ ବଢ଼େଇବି ଆଉ ଏଇ ଫିଲ୍ଡରେ ଯଦି ମୁଁ ନିଜକୁ ଗ୍ରୁମ୍ କରିବି, ତାହେଲେ ମୋତେ ଖୁସି ଲାଗିବ। କାହିଁକି ବହୁତ କାମ ଥାଏ ନା, ଆମେ କରୁ କିନ୍ତୁ ମନ ଭିତରୁ ସାଟିସ୍ଫାକ୍ସନ୍ ନଥାଏ।
ମନ ଭିତରେ
କିନ୍ତୁ ମୋତେ ଲାଗେ କି ଏଇ କାମଟା ଏମିତିଆ କାମ କି କାମ ବି କରିବା, ଖୁସି ବି ମିଳିବ ଆଉ ସାଟିସ୍ଫାକ୍ସନ୍ ବି ମିଳିବ।
ପ୍ରଥମ ପ୍ରୋଜେକ୍ଟ କ'ଣ ଥିଲା?
ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାନେ କ୍ୟାମେରାର ପ୍ରୋଜେକ୍ଟ ଯଦି କହିବି, ମୁଁ ଆଙ୍କରିଂ କରୁଥିଲି MBC ଟିଭିର ଗୋଟେ ଶୋ ଥିଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଉ ସେଇଟା ମୋର ଲାଇଭ୍ ଶୋ ଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ସେଇଟା ମୁଁ ପାଖାପାଖି ବର୍ଷେ କଲି। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲରୁ ଡିଫରେଣ୍ଟ ଡିଫରେଣ୍ଟ ଶୋ ପାଇଁ କଲ୍ ଆସିଲା।
ଏଠି ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଆକ୍ଟରକୁ ତ ମୁଁ ବାହାରିଲି, that is true, but ତାପରେ ମୁଁ ବି ଥିଏଟର କରୁଥିଲି।
ଥିଏଟର କରୁଥିଲେ, ବୋଧେ ଏଇଟା କେହି ଜାଣିନଥିବେ।
ଏଇଟା କେହି ଜାଣିନାହାନ୍ତି। ମୁଁ ସାୟଦ ଫାର୍ଷ୍ଟ ଟାଇମ୍ PPL ଏଟାକୁ ରିଭିଲ୍ କରୁଛି। ତ ମୁଁ ବି ହାଇଦ୍ରାବାଦରେ ଜବ୍ କରୁଥିଲା ସମୟରେ ଥିଏଟର କରୁଥିଲି।
ଥିଏଟର କରିଥିଲେ?
ହଁ।
କ'ଣ ନାଁ ଥିଲା ଥିଏଟର?
ଥିଏଟର ଥିଲା ନୃତ୍ୟଶାଳା, ହଁ।
ଡାଇଲଗ ତାହେଲେ ଆମେ ନିହାତି ଶୁଣିବୁ। ଗୀତ ତ ଆମେ ଶୁଣିବା ପାଇଁ ଆସିଥିଲୁ, କିନ୍ତୁ ଏଥର ଡାଇଲଗ
ତ ସେଇଟା ଥିଲା। ଡାଇଲଗ ତ ଏବେ ମୋର ବହୁତ ପୁରୁଣା ହେଇଗଲା, ମନେ ପଡୁନି, ବଟ୍ ଡେଫିନେଟଲି ଟିକେ ମୋତେ 5 ମିନିଟ୍ ସମୟ ଦିଅନ୍ତୁ।
ମୁଁ ମାନେ ତାଙ୍କ ସାଙ୍ଗରେ କଥା ହେଲା ପରେ ଜାଣିଲି ଯେ ସିଏ ଜବ୍ରୁ ଯେତେବେଳେ ବି ତାଙ୍କର ୱିକେଣ୍ଡ ହୁଏ, ମୁଁ ଭାବୁଥିଲି କି ଦିନ ସାରା ଅଫିସ୍ ଯାଉଥିବେ, ୱିକେଣ୍ଡ 2 ଦିନ ବୋଧେ ମୁଭି ଦେଖିବାକୁ ଯାଉଥିବେ କି ସାଙ୍ଗସାଥିଙ୍କ ସହିତ ତାଙ୍କର ପାର୍ଟି ଫାର୍ଟି ଚାଲୁଥିବ। ବଟ୍ ଏଠି ପୁରା ଓଲଟା କଥାଟା, ମାନେ ୱିକେଣ୍ଡ ହେଲେ ସେ ମ୍ୟୁଜିକକୁ ଟାଇମ୍ ଦେବେ, ଥିଏଟର କରିବେ। ତ ପୁରା ଯେଉଁ ଆର୍ଟିଷ୍ଟିକ୍ ଗୋଟେ କ୍ୱାଲିଟି ତାଙ୍କ ଭିତରେ ଭରପୁର ଅଛି, ସେ ବହୁତ ଟାଇମ୍ ଦିଅନ୍ତି ସେଥିପାଇଁ। ମାନେ ୱିକେଣ୍ଡରେ ସେ ଫୁଲି ନିଜକୁ କ'ଣ କୁହନ୍ତି, ନିଜକୁ ଏକ୍ସପ୍ଲୋର କରନ୍ତି ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାଲେଣ୍ଟସରେ।
Most of the time ମୁଁ ଏକା ତ ରହେ, ବଟ୍ ଷ୍ଟିଲ୍ ଯେହେତୁ ମୋ ପାଖରେ ମ୍ୟୁଜିକ୍ ଅଛି, ତାକୁ ନେଇକି ମୁଁ ଏକ୍ସପ୍ଲୋର କରୁଥାଏ।
ଲାଗୁନଥାଏ, ଗୀତ ଫୀତ ଚାଲିଥାଏ।
ହଁ, ସେମିତି ଚାଲିଥାଏ ବେସିକାଲି।
ତାଙ୍କର ଫାର୍ଷ୍ଟ ଫ୍ରେଣ୍ଡ ହେଉଛି ମ୍ୟୁଜିକ୍, ସେକେଣ୍ଡଟା ମୁଁ ବୋଧେ। ତ ସେ ଏକା କେବେ ହୁଅନ୍ତିନି। ଆଉ ଯଦି ବି ମୋର କୋଉ କାମ ଯଦି ତାଙ୍କ ଛୁଟି ଦିନରେ ପଡ଼ିଯାଇଛି, ତାହେଲେ ସେ ଡେଫିନେଟଲି ଯାଆନ୍ତି ସେଠିକି।
ମୁଁ ଡେଫିନେଟଲି ଯାଏ।